କିଛି ଦିନ ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ସବୁ ବର୍ଗର ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜରେ ମଧ୍ୟ ତଦନୁରୂପ ନିଆଁ ଲାଗିଯାଇଥିଲା। ତେବେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ସହାୟତାରେ ଏହାକୁ ଆୟତ୍ତ କରାଯାଇଥିଲା। ମାତ୍ର ପୁଣି ସୋମବାର ଦିନ ଦ୍ୱିପହର ସମୟରେ ପତଳା ଗାଁକୁ ଲାଗି ରହିଥିବା ଏହି ସଂରକ୍ଷିତ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ନିଆଁ ଲିଭା ଯନ୍ତ୍ର ସହିତ ସ୍କ୍ୱାଡମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପରିକି ଜଙ୍ଗଲ ପଟୁ ଗାଁ ଆଡ଼କୁ ନିଆଁ ଯାଉଥିବା ବେଳେ ବନ କର୍ମଚାରୀମାନେ ଏହାକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।